ପୀଠ ଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣେ ଯୁବକକୁ ଅଟକ ରଖାଯାଇଥିଲା, ଯାହାର ନାମ ହେଉଛି ହରପ୍ରସାଦ ପୃଷ୍ଟି ଆଲିଆସ୍ ଶିବ। ତା ବାପା ନାଁ ହେଉଛି କାର୍ତ୍ତିକ ପୃଷ୍ଟି। ଘର ଛାମୁସାହି ପାଟନା କଣ୍ଟିଲ, ଥାନା ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ତାର ତଲାସି ସମୟରେ ତା ନିକଟରୁ 1 କିଲୋ 190 ଗ୍ରାମ ବ୍ରାଉନ ସୁଗାର, ଗୋଟିଏ ମୋଟର ସାଇକେଲ, ଅନ୍ୟାନ୍ୟ ଜବତ ସାମଗ୍ରୀ ସବୁ ଜବତ କରାଯାଇଥିଲା। ଏ ସମ୍ବନ୍ଧରେ ତାକୁ କାଗଜପତ୍ର ମାଗିବାରେ ସେ ତାର କୌଣସି କାଗଜପତ୍ର ଦେଇପାରିନଥିଲା, ଯାହାଫଳରେ ତାକୁ ଆରେଷ୍ଟ କରାଯାଇଛି। ଏ ସମ୍ବନ୍ଧରେ ଆମର ଏସ୍ଟିଏଫ୍ରେ ଗୋଟିଏ ମକଦ୍ଦମା ରୁଜୁ କରାଯାଇଛି। ଏସ୍ଟିଏଫ୍ ମକଦ୍ଦମା ନମ୍ବର 2/23 under section 21C/29 NDPS Act ରୁଜୁ କରାଯାଇ ଆଜି ତାକୁ କୋର୍ଟକୁ ଚାଲାଣ କରାଯାଉଛି। ଏଠି ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ 2020ରୁ ଅଦ୍ୟାବଧି ଆମେ 68 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର, 202 ଗ୍ରାମ କୋକେନ୍, 111 ଗ୍ରାମ, 111 କୁଇଣ୍ଟାଲ ଗଞ୍ଜେଇ, 750 ଗ୍ରାମ ଓପିୟମ୍ ଆମେ ଜବତ କରିଛୁ। ଏ ସମ୍ବନ୍ଧରେ ଆମେ 166ରୁ ଉର୍ଦ୍ଧ୍ୱ ନିଶା ବେପାରୀକି ଗିରଫ କରି କୋର୍ଟ ଚାଲାଣ କରୁଛୁ। ଆମର ଏହି ଅଭିଯାନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ।
ସାର୍, 1 କିଲୋ ଧରା ହେଲା, କୋଉଠୁ ଆସିଲା ସବୁ ଏତେ ଜିନିଷ?
ଇଏ କରେ କ'ଣ? ୟାର ବ୍ୟାକଗ୍ରାଉଣ୍ଡ କ'ଣ?
ନାଇଁ, ୟାର ବ୍ୟାକଗ୍ରାଉଣ୍ଡ ଗୋଟେ ଏ ସମ୍ବନ୍ଧରେ ଆଉ ଜଣେ ବି ଆମର ଅପରାଧୀ ଅଛି, ଯିଏକି ଆମେ ଯାହା ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେ ରିସେଣ୍ଟଲି ଜେଲରୁ ଆସିଥିଲା। ଏଇ ନିଶା ଯୋଉ ମାନେ ଫରୱାର୍ଡ ହେଇଥିଲା ନିଶା, ସେଇଥିରୁ ଜେଲରେ ଆସିକି ପୁଣି ବେପାରରେ ଅଛି। ଯାହା ତା ନାଁ ଆମେ ବର୍ତ୍ତମାନ ପ୍ରକାଶ କରିପାରୁନି। ତା ତଦନ୍ତ ଆଗକୁ ଗଲେ ଜଣାପଡ଼ିବ।
ସାର୍, ଇଏ କ'ଣ କରେ ଆଉ ପ୍ରଫେସନ?
ଆସିଲେ ଜଣାପଡ଼ିବ।
ଆଉ ପ୍ରିଭିୟସ୍ ଯିଏ ଖସିଗଲା, ତାର କେତେଟା କେସେସ୍ ଅଛି ଏନଡିପିଏସ୍?
ଆମେ କଲେକ୍ସନ କରୁଛୁ ବର୍ତ୍ତମାନ।
ସାର୍, କୁହାଯାଉଛି ଯେ ଇଏ ପୂର୍ବରୁ ପୋଲିସ ଥିଲା, ପୋଲିସରୁ ଯାଇକିରି ସେ କରୁଛି ବୋଲି କହୁଛି।
ନାଇଁ, ସେ ଖବର ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ।
ନା, ଇଏ ପୂର୍ବରୁ ପୁଲିସ ଦ୍ୱାରା ଧରା ପଡ଼ିଥିଲା ଇଏ?
ନାଇଁ, ନାଇଁ, ଏ ସମ୍ବନ୍ଧରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ନାହିଁ।
ଲୋକଟା?
ଯୋଉ ଲୋକଟି ଫେରାର ଅଛି, ସିଏ ଆଗରୁ ଧରା ପଡ଼ିଥିଲା ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଖବର ଅଛି, କିନ୍ତୁ ଡିଟେଲ ଆମେ କଲେକ୍ସନ କରିପାରୁନୁ ବର୍ତ୍ତମାନ।
ସାର୍, ଖୋର୍ଦ୍ଧାରୁ ବ୍ରାଉନ ସୁଗାର ନେଇଥିଲା କି?
ନାଇଁ, ଚାଲିଛି, ତଦନ୍ତ ଚାଲିଛି, ତ ଜଣାପଡ଼ିବ କୋଉଠି ନେଇଥିଲା, କ'ଣ କରିଥିଲା।
ଖୋର୍ଦ୍ଧାରେ ତ ବହୁ ହାର୍ଡକୋର ସବୁ ଯୋଉମାନେ ରାଜା ଏସବୁ ତ ଆରେଷ୍ଟ ହେଇଯାଇଥିଲେ। ତ ବର୍ତ୍ତମାନ ଏମାନଙ୍କର ଗୋଟେ ନୂଆ ନେଟୱାର୍କ କିଏ ଆସିଲାଣି? ଏ କିଏ?
ଚାଲିଛି, ଆମେ ତଦନ୍ତ କରୁଛୁ। ତଦନ୍ତ କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କୋଉଠି କ'ଣ କରୁଥିଲେ, କୋଉଠୁ ଆଣିଥିଲେ।
ତାହେଲେ ଖୋର୍ଦ୍ଧାରେ ଏବେ ନୂଆ ନେଟୱାର୍କ ସକ୍ରିୟ ହେଇଛନ୍ତି, କୋଟିଏ ଟଙ୍କାର ବ୍ରାଉନ
ଖୋର୍ଦ୍ଧା ନୁହେଁ, ଏଇଟା ନୟାଗଡ଼ ଜିଲ୍ଲା।
ନୟାଗଡ଼, ନୟାଗଡ଼।
ପୂର୍ବରୁ ତ ନୟାଗଡ଼ରେ ଧରା ହେଇଥିଲା।
ଧରା ହେଇଥିଲା ଆଗରୁ, ଫତେଗଡ଼ ଏରିଆରେ ଧରା ହେଇଥିଲା।
ଏଇଟା ସାର୍ କୋଉଠୁ ଆସୁଛି, ଏଇ ଯୋଉ ବ୍ରାଉନ ସୁଗାରଟା କୋଉଠୁ?